ବର୍ତ୍ତମାନ ଚାଲିଲି ବାଡ଼ିରୁ ବାଇଗଣ ତୋଳିବା ପାଇଁ। ଦେଖନ୍ତୁ ଆମ ବାଡ଼ିରେ କିପରି ବାଇଗଣ ହୋଇଛି। ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଆମ ଗଛରେ କିପରି ବାଇଗଣ ଫଳିଛି, ବହୁତ ସୁନ୍ଦର ବାଇଗଣ ଫଳିଛି। ଦେଖନ୍ତୁ, ଆପଣମାନେ ଭାବୁଥିବେ ଏତେ କ'ଣ ଉପରେ ବାଇଗଣ ଗଛ ତ ତଳେ ଫଳିବା କଥା, କ'ଣ ଏତେ ଉପରେ? ଆମ ଘର ପାଖରେ ଦୁଇ ପଟେ ଘର ଛାଇ ପଡ଼ୁଛି, ସେଥିପାଇଁ ବାଇଗଣ ଗଛ ଗୁଡ଼ିକ 6-7 ଫୁଟ ଉଚ୍ଚା ହେଇଯାଇଛି। ଦେଖନ୍ତୁ ବାଡ଼ ଉପରେ ଯାଇକି ବାଇଗଣ ଗଛ ଗୁଡ଼ିକ କିନ୍ତୁ ଫଳୁଛି ବହୁତ ସୁନ୍ଦର। ଜମା 8-10ଟି ଗଛ ଲଗାଯାଇଛି, କିନ୍ତୁ ବହୁତ ବାଇଗଣ ଫଳୁଛି। ଏଇଠି ବାଇଗଣ ଲଗାଯାଏ, କିନ୍ତୁ ଅଧା ଜାଗାରେ, ବେଶୀ ଜାଗାରେ ଆମ୍ବ ଗଛ ଲଗେଇ ଦେଇଛୁ, ଚାରା ଆମ୍ବ ଗଛ, କଲମୀ ଆମ୍ବ ଗଛ। ଦେଖନ୍ତୁ ଅଳ୍ପ ଟିକେ ଜାଗାରେ କେତେ ସୁନ୍ଦର ବାଇଗଣ ବାହାରୁଛି, ଆଉ ଗଛ ଗୁଡ଼ିକ କେତେ ଉଚ୍ଚା ଉଚ୍ଚା ହେଇଛି ମଧ୍ୟ। ସବୁ ଗଛରୁ ପୁରା ତୋଳି ନାହୁଁ, ଦେଖନ୍ତୁ ଏତିକି ତୋଳିଲୁ। ବାଇଗଣକୁ ପ୍ରଥମେ ଭଲ ଭାବେ ଧୋଇ ଦେଇ ତାକୁ ଆଣିକି ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର ବାଇଗଣ। ଏହିପରି ଭାବରେ ଗୋଟିଏ ବାଇଗଣ ମୁଁ କାଟିଲି। ଆମେ 2 ଜଣ ଖାଇମୁ, ସେଥିପାଇଁ ଗୋଟିଏ ବାଇଗଣ କାଟିଲି। ଆମର ନିଜ ବାଡ଼ି ବାଇଗଣ, ସେଥିପାଇଁ ବିନା ସାର ଆଉ ବିନା ବିଷରେ ବାଇଗଣ, ପୁରା ଫ୍ରେଶ୍ ବାଇଗଣ। ଏଇପାରେ ବାଇଗଣଟିକୁ ଗୋଲ ଗୋଲ କରି କାଟିନେଲି। ତାପରେ ଗୋଟିଏ ଜାଗାରେ 2-3 ଚାମଚ ବେସନ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା, ଆଉ ଜିରା ଗୁଣ୍ଡ ଅଧ ଚାମଚ, ଆଉ କାଶ୍ମୀରୀ ଲାଲ ମିର୍ଚି ଅଧ ଚାମଚ, ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଧଣିଆ ଗୁଣ୍ଡ ଅଧ ଚାମଚ, ଆଉ ଅଳ୍ପ ଟିକିଏ ପୁରା ଆମଚୁର ପାଉଡ଼ର। ଆମଚୁର ପାଉଡ଼ରଟା ଦେଲେ ବାଇଗଣରେ ଜମା ଭାଜିଲେ ଜମା ତେଲ ଟାଣିବ ନାହିଁ। ଯେତିକି ତେଲ ଅଳ୍ପ ଦେଇଥିବା ସେତିକି ତେଲରେ ସେ ତେଲରେ ଭାଜି ହୋଇଯିବ। ଆମଚୁର ପାଉଡ଼ର ମାର୍କେଟରେ ମିଳେ, ଆଉ ମୁଁ ମଧ୍ୟ ଆମଚୁର ପାଉଡ଼ର ପ୍ରସ୍ତୁତ ମୋ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆଗରୁ ଦେଖାଇଛି କିପରି ଆମଚୁର ପାଉଡ଼ର ପ୍ରସ୍ତୁତ କରାଯାଏ। ତାହାକୁ ଭଲ ଭାବେ ଗୋଳାଇ ନେବା। ଗୋଳାଇ ସାରିଲା ପରେ ତାକୁ ବାଇଗଣ ଗୁଡ଼ିକ ସେଥିରେ ଏହିପରି ଭାବରେ ଲଗାଇଦେବା। ଏଇ ବେସନଟିକୁ ପାଣିରେ ଗୋଳାଇଲେ ବହୁତ ତେଲ ଟାଣିବ, ଯେତେ ତେଲ ଦେଲେ ବି ସେ ମଧ୍ୟ ତେଲ ଟାଣି ନେବ। ସବୁ ବାଇଗଣ ଗୁଡ଼ିକ ଏହିପରି ଭାବରେ ସେ ବେସନ ଆଉ ମସଲାକୁ ଲଗାଇଦେବା। ଏବେ ସବୁ ବାଇଗଣ ଲଗେଇ ଦେଇଛି, ତାକୁ 5 ମିନିଟ୍ 6 ମିନିଟ୍ ତାକୁ ଘୋଡ଼େଇ ରଖିଦେବା। ତାପରେ ବାଇଗଣରୁ ପାଣି ବାହାରି ସେଇ ମସଲା ଗୁଡ଼ିକ ସେଗୁଡ଼ାକ ବାଇଗଣ ଦେହରେ ଭିଜିଯିବ, ତାପରେ ଭାଜିବା। ଏବେ ବସାଇବା କଡ଼େଇରେ, ଗ୍ୟାସ୍ରେ କଡ଼େଇ ବସାଇବା, ସେଥିରେ ଦେଇଦେବା ତେଲ କିଛି। ଏ ଟିକେ ତେଲ ଟିକେ ଅଧିକ ପଡ଼ିଗଲା, ତେଲରେ ସବୁ ବାଇଗଣକୁ ଦେଇଦେବା। ସିମ୍ ଗ୍ୟାସ୍ରେ ତାକୁ କିଛି ସମୟ ସିଝିବା ପାଇଁ ତାକୁ ଢାଙ୍କିଦେବା। କିଛି ସମୟ ପରେ ସେ ବାଇଗଣ ଗୁଡ଼ିକ ଗୋଟେ ପାଖ ନାଲି ପଡ଼ିଯାଇଛି, ତାକୁ ନଉଟେଇ ଦେବା। ପୁଣି ଟିକେ କିଛି ସମୟ ସିଝିବା ପାଇଁ ତାକୁ ଢାଙ୍କିଦେବା। ଏହିପରି ବାଇଗଣ ଗୋଲ ଗୋଲ ଭଜାକୁ ତାୱାରେ ମଧ୍ୟ ଭାଜି ପାରିବେ।
ଏବେ ପ୍ରାୟ ହେଇଯାଇଛି। ଏବେ ବାଇଗଣ ଗୁଡ଼ିକ ବାହାର କରିନେବା। ଦେଖନ୍ତୁ, ଯେତିକି ତେଲ ଦେଇଥିଲି ସବୁ ତେଲ ରହିଛି, କିଛି ବି ବାଇଗଣ ତେଲ ଟାଣି ନାହିଁ। ଆଉ ଏପଟେ ଗ୍ୟାସରେ ବସେଇଛି ଭାତ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବାଇଗଣ ଭଜା। ଆଉ ମୁଁ ରୋଷେଇ କରିଛି ମାଛ ଫ୍ରାଏ ଆଉ ମଟର ଘୁଗୁନି। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।